କଣ କହୁଛି? ନା ନା ନା, ମତେ ସେ ନିୟତି ପୁଣି ବିଦ୍ରୂପ କରି କହୁଛି, ଏ କଂସ, ତୋର ମୃତ୍ୟୁ ସନ୍ନିକଟ।
ଚାପାଇ ଝରାଉଲୁ ଆରେ ପାଗଳା, କେତେବେଳେ ଯିବ ଚାଲି।
ନା ନା, ମୋ ଭାଗ୍ୟ ପଡ଼ିଲେ ହେବ ନାହିଁ। ନା, ମତେ ପୁଣି ସକ୍ରିୟ ହେବାକୁ ପଡ଼ିବ, କାରଣ ମୁଁ ହେଉଛି ସେ ଦୁର୍ମିଳ ରାକ୍ଷସ ସୁତ। ହେଇ ଆସିଯିବେ କୃଷ୍ଣ ବଳରାମ।
ମାମୁଁ, ଏଇ ଆମେ ପହଞ୍ଚିଗଲୁ। ଏଇଠି ଅଛୁ ମାମୁଁ। ଧନୁଯାତ୍ରା ଦେଖି ଆସିଛୁ ମାମୁଁ ଘରକୁ।
ମନ ମଧ୍ୟ ଶୁଣେ ଆଜି ଯା ଯା ଘଟ। ଏ ମଥୁରାର ମାଟି କେବେ ପବିତ୍ର ହୋଇନଥାନ୍ତା। ମୁଁ କଳେ ଅଧର୍ମୀ, ମୁଁ କଳେ ଅଜ୍ଞାନୀ। ସମାଜ ମତେ ଆଜି କଂସର କୁଚରିତ୍ରକୁ ଆଖ୍ୟା ଦେଇଛି। ହେଲେ ସେଇ ତ ଦେଖୁଛନ୍ତି, ସେ ଧର୍ମ ଦେବତା ସବୁ ଜାଣନ୍ତି ତଥା
ଯାହା ତୋ କପାଳେ ଲେଖା।
ସତ କଥା, ସମ୍ପୂର୍ଣ୍ଣ ସତ୍ୟ। ପୃଥିବୀର ଯେ ଯେମିତି କର୍ମ ସେମିତି ଫଳ ନିଶ୍ଚୟ ମିଳଇ। ଶୁଣ ହେ ମଥୁରାର ବାସୀ, ଏପରି କଂସ ପରି ଆଉ ନ କରିବ କେହି ଅନ୍ୟାୟ, ନାରୀ ନିର୍ଯାତନା, ବୃଦ୍ଧ ପିତା ମାତାକୁ କଷଣ ଦେବ ନାହିଁ, କଦାଚିତ ଦେବ ଯଦି ଦେବ।
ସମୟ
ଆସ ଆସ ହେ ଭଣଜା ଯୁଗଳ, ଦେଖିବ ବୀର କଂସାସୁର।
ମାମୁଁ।
ତୁମେ ଆସିଛ?
ତୁମେ ଆସିଛ?
ନା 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 ନା।
ଅତ୍ୟନ୍ତ କମଳ ରୂପ, ଅତ୍ୟନ୍ତ କମଳ ରୂପ, କୃଷ୍ଣ ବର୍ଣ୍ଣ ଚମତ ସିଜା, ଗୌର ବର୍ଣ୍ଣ ଗୌର ପରି କୋମଳ।